ଜାଣିଛି, ମୁଁ ଜାଣିଛି ତମେ ଜାଣି ଶୁଣି ଏସବୁ ମିଛ ପ୍ରଚାର କରୁଛ। କାହିଁକି ପ୍ରଚାର କରୁଛ ସେ କଥା ତ ମୁଁ ଜାଣିନି, ହେଲେ ମୁଁ ଏତିକି ନିଶ୍ଚୟ ଜାଣିଛି ତମେ ମୋ ଭାଙ୍ଗି ପଡ଼ିଥିବା ପରିବାରକୁ ଆହୁରି ଦୁଃଖିତ କରୁଛ, ଆଉ ତା ମୁଁ ହବାକୁ ଦେବିନି। ୟାକୁ କିଏ ଲେଖିଛି, କାହିଁକି ଲେଖିଛି ସେ କଥା ତ ମୁଁ ଜାଣିନି, ଆଉ ମୋର ଜାଣିବାର କିଛି ସଉକ ବି ନାହିଁ। ତମେ ଏଇଠୁ ଚାଲିଯାଅ, ଚାଲିଯାଅ ଏଇଠୁ।
ତାହେଲେ ତମେ ଏଇ କଥା କହିବାକୁ ଚାହୁଁଛ ସେଇ ଲେଖା ଜୀବନ ନୁହେଁ?
ଯାହା ଲେଖା ହେଇଛି ତା କେବେ ହେଇପାରିବନି।
ହଉ ଠିକ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମାନି ନବା ମୁଁ ଯାହା କହୁଛି ସେଇଟା ମିଛ। କିନ୍ତୁ ଏଇ ଫରେନ୍ସିକ୍ ରିପୋର୍ଟ ତ ମିଛ ନୁହେଁ ନା? ଜୀବନର ରକ୍ତର ମ୍ୟାଚ୍ ଆଉ ଗାଡ଼ିର ଫିଙ୍ଗର ପ୍ରିଣ୍ଟ ସବୁ ସାମ୍ନାକୁ ଆସିଯିବ, ଆଉ ତାପରେ ଏଇ ହାତ ଗଡ଼ି ପିନ୍ଧେଇ ତମକୁ ଟାଣି ଟାଣି ଜେଲ୍ ନେଇଯିବି।
ଏସବୁ ମିଛ, ମିଛ ଏସବୁ।
2 ମିନିଟ୍, 2 ମିନିଟ୍ରେ ସବୁ ସ୍ପଷ୍ଟ ହେଇଯିବ କିଏ ମିଛ କହୁଛି ଆଉ କିଏ ସତ କହୁଛି। ଚାଲ ଚାଲ ମୋ ସାଙ୍ଗରେ। କ'ଣ ହେଲା? କିଛି କହୁନ କ'ଣ ପାଇଁ? କ'ଣ ହେଲା?
ସାର୍, ଜୀବନ ବାବୁଙ୍କ ଗାଡ଼ି ସହିତ ସବୁ ପ୍ରମାଣ ଚଳି ଯାଇଛି।
ଆରେ ଏମିତି କେମିତି ଚଳିଗଲା? ତମମାନେ କୋଉଠି ଥିଲ?
ଆମେ ଆଉ ଫରେନ୍ସିକ୍ ଟିମ୍ ସେଠି ପହଞ୍ଚିବା ପୂର୍ବରୁ କେହି ଜଣେ ଜୀବନ ବାବୁଙ୍କ ଗାଡ଼ିକୁ ପୋଡ଼ି ଦେଇଥିଲା।
ଏବେ ଚୁପଚାପ ଏଇ ଉଆସରୁ ଚାଲିଯାଅ। ବିନା କାରଣରେ ଗୋଟେ ନିର୍ଦ୍ଦୋଷ ଝିଅକୁ ଗିରଫ କଲେ ସସ୍ପେଣ୍ଡ ବି ହେଇଯାଇପାର। ମିଛ ଆଉ ଭୁଲ ରିପୋର୍ଟ ତିଆରି କରି ମତେ ଥାନାକୁ ନେଇଯିବ? ହଁ, ପ୍ରମାଣ ତିଆରି କରାଯାଇପାରେ, ହେଲେ ସତକୁ କେବେ ବି ଲୁଚେଇ ହୁଏନି। ଆଉ ମୁଁ ନିର୍ଦ୍ଦୋଷ। ତମ ମନରେ କ'ଣ ଚାଲିଛି ସେ କଥା ତ ମୁଁ ଜାଣିନି।
ହେଲେ ଏତିକି ନିଶ୍ଚୟ ଜାଣିଛି, ତମେ ସାନ ବାବୁଙ୍କର ପିଲାଦିନର ସାଙ୍ଗ, ଆଉ ସିଏ ନା ତମକୁ ବହୁତ ମାନୁଥିଲେ। ସେଇଥିପାଇଁ ମୁଁ ତମକୁ ଖାଲିରେ ଛାଡ଼ି ଦଉଛି, ନହେଲେ ତମର ଏଇ ଗରମ ନା ମୁଁ ଏଇଠି କାଢି ଦେଇଥାନ୍ତି। ଆଉ ହଁ, ମୋର ଏଇ କଥାକୁ ନା ଚେତାବନୀ ରୂପେ ଗ୍ରହଣ କରିବ, ନହେଲେ ମୁଁ ଚୁପ୍ ହେଇ ବସିବିନି। ଚାଲିଯାଅ ଏଇଠୁ।
ଏ ମାଷ୍ଟରାଣୀ, ମୁଁ ବି ଏଇ ଅଗ୍ନିକୁ ସାକ୍ଷୀ ରଖି ଶପଥ କରୁଛି, ଜୀବନର ଖୁନ ଅପରାଧୀରେ ମୁଁ ଶାସ୍ତି ନ ଦେବା ଯାଏ ମୁଁ ଚୁପ୍ ବସିବିନି। ପଇସାର ଭୋକିଲା ତମେ ନା, ମୋ ଭାଇ ପଇସାରେ ତା ଘରେ ଏସ୍ କରୁଛ, ହେଲେ ଏସବୁ ମୁଁ ଛଡ଼େଇ ନେବି। ଯେ ପର୍ଯ୍ୟନ୍ତ ମୁଁ ତାହା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି।